ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ଅର୍ଜେଣ୍ଟ ନୋଟିସ୍ ଆସିଛି, ଯାହାକି School and Mass Education Department, Government of Odisha ତରଫରୁ। ଲେଟର ନମ୍ବର ଦେଖନ୍ତୁ 22048, ଯାହାକି 20/10/2022ର ଇଏ ଚିଠି। ଏ ଚିଠି ଆପଣଙ୍କର ଦେଖନ୍ତୁ ଫ୍ରମ୍ ରହିଛି ଅଶ୍ୱିନୀ କୁମାର ମିଶ୍ର IAS two ଆପଣଙ୍କର ଦେଖନ୍ତୁ ଏଡିସନାଲ୍ ସେକ୍ରେଟାରୀ ଅଫ୍ ଗଭର୍ଣ୍ଣମେଣ୍ଟ। ଏବଂ ଏ ଚିଠି ଯାଇଛି the Principal Secretary of Government ଏବଂ Principal Secretary of SC ST Development ଏବଂ ସ୍ପେଶିଆଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ପାଖକୁ ଇଏ ଯାଇଛି ଚିଠି। ଏବଂ ଯେଉଁଥିରେ କି କ୍ଲିଅରଲି ଆପଣଙ୍କର ମେନସନ୍ ହେଇଛି ଦେଖନ୍ତୁ, minutes of the Empower Committee meeting held on 19/10/2022 at 4 PM, ଯେଉଁକି ଆପଣମାନେ PCM, CBZ, Arts, Hindi, Sanskrit, PET ଆଉ ତେଲୁଗୁ ତଥା ଉର୍ଦ୍ଦୁ ଟିଚରରେ ଆପଣଙ୍କର ଯେଉଁ ଭ୍ୟାକେନ୍ସି ଆସିଥିଲା, ଫାଇନାଲି ଫାଇନାନ୍ସିଆଲ ଏପ୍ରୁଭ୍ ହେଇସାରିଛି। ମୁଁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ପୁରାପୁରି କ୍ଲିଅରଲି ଲେଖାଯାଇଛି ଯେ ଆପଣଙ୍କର Finance Department for the information and necessary action. ଏବଂ ଯଦି ଆପଣମାନେ ଦେଖିବେ ଦେଖନ୍ତୁ, ପୁରା ଡିଟେଲ୍ସରେ ଆପଣଙ୍କର କପି ଫରୱାର୍ଡ ମଧ୍ୟ ହେଇଛି। ଏହା ସହିତ ଏଠି କ୍ଲିଅରଲି ଆପଣଙ୍କର ମେନସନ୍ ହୋଇଛି ଦେଖନ୍ତୁ ଯେ ଆପଣଙ୍କର ଏଠି ଆପଣ ଦେଖିପାରୁଥିବେ, Director of the Secondary Education, Odisha, for filling up the vacancy of TGT Arts, TGT PCM, CBZ ଏବଂ Government of Secondary School under School and Mass Education Department ତରଫରୁ। ଏବଂ ଏଠି ମଧ୍ୟ ପୁରାପୁରି ଆପଣଙ୍କର ପୋଷ୍ଟ କେତୋଟି ସ୍ୟାଙ୍କସନ୍ ହୋଇଛି, ସେ କଥା ମଧ୍ୟ ଏଠି କ୍ଲିଅରଲି ମେନସନ୍ କରାଯାଇଛି। ମୁଁ ଦେଖିବା ପାଇଁ ଚାହୁଁଛି ଦେଖନ୍ତୁ, ଏଜ୍ ଇଣ୍ଡିକେଟ୍ ଆପଣଙ୍କର ଦେଖନ୍ତୁ, DSE Odisha has submitted proposal for the filling of the 7540 number of vacancy, ଅର୍ଥାତ୍ 7540ଟି ଭ୍ୟାକେନ୍ସି ଆପଣଙ୍କର ପୂରଣ ପାଇଁ। The detail of this category of post are attach of the memorandum of the Empower Committee. ଏବଂ ମେମୋରାଣ୍ଡମ୍ ଆପଣ ଯଦି ଦେଖିବେ ଦେଖନ୍ତୁ, Finance Department desire to know as to whether all the post are sanction post, and the response, Commissioner cum Secretary, School and Mass Education Department clarified all the above 7540 post are sanction post. And ଆପଣଙ୍କର ORV act ଆପଣ ଜାଣନ୍ତି, ପୂର୍ବଥର ଆପଣଙ୍କର ଯେଉଁ ଓଡ଼ିଶା ରିଜର୍ଭେସନ୍ ଆପଣଙ୍କର ଭାଇଲେସନ୍ ଆକ୍ଟର ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ୍ ବିଷୟରେ କେସ୍ ହେଇଥିଲା, ସେ କଥା ମଧ୍ୟ ଏଠି ଆପଣଙ୍କର ମେନସନ୍ କରାଯାଇଛି। ଏବଂ ଦେଖନ୍ତୁ କୁହାଯାଇଛି ଯେ Principal Secretary, Finance Department was of the view that as no budget ଯାହାକି provision has been made for the current year, step should be taken for making provisions in the ଆପଣଙ୍କର ଦେଖନ୍ତୁ ଫର୍ଥକମିଂ ବଜେଟ୍। ତ ଏଠି କ୍ଲିଅରଲି ଆପଣଙ୍କୁ ଲେଖାଯାଇଛି। ଏବଂ ଦେଖନ୍ତୁ ଆପଣମାନେ ଫାଇନାଲି ଏଇ ଯେଉଁ ପରୀକ୍ଷା ହେବ, ଏଠି ମଧ୍ୟ ଆପଣଙ୍କୁ ମେନସନ୍ କରିଦିଆଯାଇଛି। It was also agree to by all the member that the recruitment should be conducted through Odisha Staff Selection Commission ବା OSSC ଦ୍ୱାରା ଆପଣଙ୍କର ଫାଇନାଲି ପରୀକ୍ଷା କଣ୍ଡକ୍ଟ କରାଯିବ। The Empower Committee approve the proposal for filling up of the above 7540 number of post through regular teacher recruitment as per the recent resolution number ଆପଣ ଦେଖିପାରୁଥିବେ। ଏବଂ ଆପଣଙ୍କର ଗ୍ରୁପ୍ ବି ଯେଉଁ 17/10/2022 ଆପଣଙ୍କର and Group D post repeal ଏବଂ Special Provision Rule 2022 issue by GA and PG Department. ତ ଫାଇନାଲି ଯେମିତିକି ଆପଣଙ୍କୁ କହିଥିଲି, ଆପଣମାନେ ଏଠି ଦେଖିପାରୁଥିବେ। ଏବଂ ନୂଆ ସାଲାରୀ କଥା ଯଦି ଆପଣମାନେ ଦେଖିବେ, TGT Arts, PCM, ସିବିଜେଡ୍ରେ 35,400 ଟଙ୍କା ଆପଣ ଦରମା ପାଇବେ। ହିନ୍ଦୀରେ 35,400, ସାଂସ୍କ୍ରିଟରେ 35,400, ପିଇଟିରେ 29,200, ତେଲୁଗୁରେ 35,400, ଉର୍ଦ୍ଦୁରେ 35,400। ଏମିତି ଆପଣମାନେ ଦେଖନ୍ତୁ ଯାହାକି ଆପଣଙ୍କର ଏଠି ଦିଆଯାଇଛି ପେ ସ୍କେଲ୍ ମଧ୍ୟ ଆପଣଙ୍କର ଏବଂ DA ତଥା HRA, six pay ଏବଂ ଟୋଟାଲ୍ ଆପଣମାନେ ଯାହାକି କେତେ ଟଙ୍କା ପାର୍ ଏନମ୍ ପାଇବେ, ସେ ବିଷୟରେ ମଧ୍ୟ ଏଠି ପୁରାପୁରି ମେନସନ୍ କରାଯାଇଛି। ଏବଂ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ତେବେ ଆଶା ରଖୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।